ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ସୋରଡ଼ା ପୋଲିସକୁ ମିଳିଲା ବଡ଼ ସଫଳତା। ଜେସିବି ଚୋରି କରିଥିବା ଅଭିଯୋଗରେ ଦୁଇ ଗିରଫ। ଗଞ୍ଜାମ ସୋରଡ଼ା ଥାନା ଅଞ୍ଚଳରୁ ଚୋରି ହୋଇଥିବା ଜେସିବି ମେସିନ୍କୁ ତୁରୁମ ଗ୍ରାମର ଏକ ପାହାଡ଼ ନିକଟରୁ ଉଦ୍ଧାର କରି ଜବତ ଦୁଇ ଗିରଫ। ଗିରଫ ଦୁଇ ଅଭିଯୁକ୍ତମାନେ ହେଲେ ଦୁବୁଲୁଣ୍ଡା ଗ୍ରାମର ରୁଦ୍ରନାରାୟଣ ଜେନା ଓ ଦ୍ୟୁତିକୃଷ୍ଣ ଜେନା। ଦୁଇ ଜଣ ଅଭିଯୁକ୍ତଙ୍କଠାରୁ ସୂଚନା ମୁତାବକ, ଗତ 22 ତାରିଖ ମଧ୍ୟରାତ୍ରିରେ 12ଟା 35 ମିନିଟ୍ ସମୟରେ ମଠ ସାହିରେ ରହୁଥିବା ଲଣ୍ଡା ପାତ୍ରଙ୍କ ଜେସିବି ଘର ସାମ୍ନାରୁ ଚୋରି ହୋଇଥିଲା। ଏନେଇ ସୋରଡ଼ା ଥାନାରେ ମାମଲା ହୋଇଥିଲା। ପୋଲିସ ଏତଲାକୁ ଭିତ୍ତି କରି ପ୍ରଥମେ ସିସିଟିଭି ଫୁଟେଜ ସହ ତଦନ୍ତ କରି ଚୋରି ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ ଜେସିବି ଗାଡ଼ି ନମ୍ବର OD 02 F 1604 ସହ ଅଭିଯୁକ୍ତଙ୍କ ବ୍ୟବହାର କରିଥିବା ଏକ ପଲସର ବାଇକ୍ ନମ୍ବର OR 07 J 2133କୁ ଜବତ କରିଛି। ଦୁଇ ଅଭିଯୁକ୍ତଙ୍କଠାରୁ ଦୁଇଟି ମୋବାଇଲ ମଧ୍ୟ ଜବତ କରିଛି ପୋଲିସ। ସେମାନେ ଜେସିବି ଅପରେଟର ଭାବେ କାମ କରୁଥିବା ତଦନ୍ତରୁ ଜଣାପଡ଼ିଛି। ଥାନା ଅଧିକାରୀ ଶ୍ରୀ ରମେଶ କୁମାର ପ୍ରଧାନ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସମସ୍ତ ବିଷୟ ପ୍ରକାଶ କରି ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ସୈଫଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।